ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୁନ୍ଦୁଲି ହାଟ ବଜାର ଅବ୍ୟବସ୍ଥା ଘେରରେ, ତାର ପ୍ରତିକାର ପାଇଁ ସାଧାରଣରେ ଦାବି। ପୋଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଲିପୁଟ ଗ୍ରାମ ପଞ୍ଚାୟତର କୁନ୍ଦୁଲି ହାଟ ଛତିଶଗଡ଼ରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ଓ ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଆସି ବେପାର କରିଥାନ୍ତି। ସରକାରଙ୍କ କୋଟି କୋଟି ଟଙ୍କାର ନିର୍ମାଣ ହୋଇଥିବା ହାଟ ବଜାର ପ୍ରକୃତ ହିତାଧିକାରୀଙ୍କୁ ସୁବିଧା ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଶୌଚାଳୟ ଖୋଲାଯାଉ ନାହିଁ। ଷ୍ଟଲ ରୁମ୍କୁ ମନଇଚ୍ଛା ବ୍ୟବହାର କରିବାର ସୁଯୋଗ ନେଇ ସିକ୍ୟୁରିଟି ଗାର୍ଡମାନେ ବିଭିନ୍ନ ବ୍ୟବସାୟୀଠାରୁ ଅଧିକ ମାତ୍ରାରେ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ କରିଛନ୍ତି। ଓଜନ କରୁଥିବା କଣ୍ଟାରେ ମଧ୍ୟ ଜାଲିଆତି ହେଉଥିବା ଅଭିଯୋଗ ହୋଇଛି। ବଜାର ହାଟରେ ସଫାସୁତୁରା ପାଇଁ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଧାୟକ ପ୍ରୀତମ ପାଢ଼ୀଙ୍କୁ ଯୋଗାଯୋଗ କରିବାରୁ ବିଧାୟକ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଉପରିସ୍ଥ ଅଧିକାରୀଙ୍କୁ ବାର ବାର ଜଣାଇବା ସତ୍ତ୍ୱେ କିଛି ସୁଫଳ ମିଳୁନଥିବା ଦାବି ହେଉଛି। ଜୟସିଂ ପୋଡ଼ା ସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।